ଆଜି ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଶେଷ ଦିନ। ନାମାଙ୍କନ ଭରିବେ 5 ପ୍ରାର୍ଥୀ। ବିଜେପିର ମନମୋହନ ସାମଲ, ସୁଜିତ କୁମାର, ବିଜେଡିର ସଂତୃପ୍ତ ମିଶ୍ର, ଦତ୍ତେଶ୍ୱର ହୋତା। ସ୍ୱାଧୀନ ପ୍ରାର୍ଥୀ ଭାବେ ନୋମିନେସନ କରିବେ ଦିଲ୍ଲୀପ ରାୟ। ବିଜୁବାବୁଙ୍କ ଜୟନ୍ତୀରେ ବିଜୁ ଲିଗାସି ଦ୍ୱାରା ଅନୁପ୍ରାଣିତ ସମସ୍ତଙ୍କ ସମର୍ଥନ ଲୋଡ଼ିଲେ ଦିଲ୍ଲୀପ। ବିଜୁ ଜୟନ୍ତୀରେ ନବୀନଙ୍କୁ ଶ୍ରୀମୟୀଙ୍କ ତେରେଛା ବାଣ। ରାଜ୍ୟସଭା ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ପାଇଁ ସମର୍ଥନ ପ୍ରସଙ୍ଗରେ କହିଲେ, ବିଜୁବାବୁଙ୍କ ଶେଷ ସମୟରେ ସେବା କରିଥିବା ବ୍ୟକ୍ତିଙ୍କୁ ଯଦି ସମ୍ମାନ ଓ ସମର୍ଥନ ଦେଇ ନପାରିବେ, ତେବେ ସେ ପୁତ୍ର କୃତଜ୍ଞ ନା କୃତଘ୍ନ। ବିଜୁବାବୁଙ୍କୁ ଭାରତରତ୍ନ ପ୍ରସଙ୍ଗ ଉଠାଇ ଟାର୍ଗେଟ। ଶ୍ରୀମୟୀଙ୍କ ସୋସିଆଲ ମିଡିଆରେ ପୋଷ୍ଟକୁ ନେଇ ଚର୍ଚ୍ଚା। ବିହାର ଗାଦି ଛାଡ଼ି ଦିଲ୍ଲୀ ଯିବେ କି ନୀତିଶ କୁମାର? ଆଜି ନୀତିଶ ରାଜ୍ୟସଭା ନାମାଙ୍କନ ଭରିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଆଜିର ବିହାର ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ। ନୀତିଶ ରାଜ୍ୟସଭା ଗଲେ କିଏ ହେବେ ବିହାର ମୁଖ୍ୟମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା। ବିଜେପି ପ୍ରଥମ ଥର ଲାଗି ପାଇପାରେ ନିଜର ମୁଖ୍ୟମନ୍ତ୍ରୀ। ଆଜିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆସନ୍ତାକାଲି ମୁଣ୍ଡଳିର ସିଆଇଏସ୍ଏଫ୍ କାର୍ଯ୍ୟକ୍ରମରେ ଦେବେ ଯୋଗ। ଏନ୍ଏଫ୍ଏସ୍ୟୁର ଭିତ୍ତିପ୍ରସ୍ତର କରିବେ ସ୍ଥାପନ। ପାରାଦୀପ ଇଫ୍କୋ ପରିସରରେ 700 କୋଟି ଟଙ୍କାର ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟର କରିବେ ଶୁଭ ଉଦ୍ଘାଟନ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏକ କାର୍ଯ୍ୟକ୍ରମରେ ଦେବେ ଯୋଗ। ନିଆଳି ଥାନା ସରାକୋର ଗାଁରେ ଜମିବାଡ଼ି ବିବାଦରୁ ଗୋଷ୍ଠୀ ସଂଘର୍ଷ। ଉଭୟ ପକ୍ଷରୁ 8 ଗୁରୁତର। ଚିକିତ୍ସା ହେବାକୁ ଆସିବା ପରେ ମଧ୍ୟ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତୁମୁଳ କାଣ୍ଡ। 7 ଗୁରୁତର କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର। ଘଟଣାସ୍ଥଳରେ ନିଆଳି ପୋଲିସର ଛାନଭିନ। ଦିନକୁ ଦିନ ଘନଉଛି ଇରାନର ଯୁଦ୍ଧ। ଭାରତ ମହାସାଗର ଶ୍ରୀଲଙ୍କା ଉପକୂଳରେ ଇରାନ ୱାରସିପ୍କୁ ଟାର୍ଗେଟ କରି ବୁଡ଼ାଇଦେଲା ଆମେରିକା। ପ୍ରାଣ ହରାଇଲେ 87 ଇରାନ ନୌସୈନିକ ମୃତ। ଆମେରିକା ବୁଡ଼ା ଜାହାଜ ଦ୍ୱାରା ଇରାନର ଯୁଦ୍ଧ ଜାହାଜକୁ କଲା ଆକ୍ରମଣ। ସେୟାର କଲା ଆକ୍ରମଣର ଲାଇଭ୍ ଭିଜୁଆଲ। ଟି20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲରେ ଆଜି ଭାରତ ଇଂଲଣ୍ଡ ଟକ୍କର। ସେମିରେ କ୍ରମାଗତ ତୃତୀୟ ଥର ପାଇଁ ସାମ୍ନାସାମ୍ନି ହେବେ ଦୁଇ ଦଳ। 2022 2024 ବିଶ୍ୱକପ୍ ସେମିଫାଇନାଲରେ ଉଭୟ ଦଳ ପରସ୍ପରକୁ ଭେଟିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।